ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଭିଡ଼ିଓ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି କ୍ଲାସ୍ରେ ଆମେ a +1 whole square +16 ଗୁଣନ a +1 +60 ବୀଜଗାଣିତିକ ପରିପ୍ରକାଶର ଉତ୍ପାଦକୀକରଣ କରିବା। ଏହାର ଉତ୍ପାଦକୀକରଣ କରିବା ପାଇଁ ଆମେ x square plus a plus b ଗୁଣନ x plus a b is equal to x plus a ଗୁଣନ x plus b ସୂତ୍ର ପ୍ରୟୋଗ କରିବା। ଏହି ସୂତ୍ର ପ୍ରୟୋଗ କରିବା ପାଇଁ ଆମେ କ'ଣ କରିବା? ଦେଖ, ଏଠି ଅଛି 16 +16, ତୃତୀୟ ପଦ ଲେଖାଯାଇଛି +16। ଆମେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁମାନଙ୍କର ଯୋଗଫଳ +16 କିନ୍ତୁ ଗୁଣଫଳ +60 ହେବ। ସେପରି ଦୁଇଟି ସଂଖ୍ୟା ପାଇଲା ପରେ ଆଧାର ଏ ପ୍ଲସ୍ ୱାନ୍ ଡାହାଣ ପଟରେ ସେ ସଂଖ୍ୟାଗୁଡ଼ିକୁ ଲେଖିଦେବା। ଆମେ ଉତ୍ପାଦକ ଗୁଡ଼ିକ ପାଇଯିବା, ସେଗୁଡ଼ିକୁ ଗଣନା କରିଦେଲେ ଏହି ଦତ୍ତ ପରିପ୍ରକାଶଟି ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶିତ ହୋଇଯିବ। ଦେଖ, ଏଠାରେ ଏପରି ଦୁଇଟି ସଂଖ୍ୟା ହେଲା +10 ଏବଂ +6। ଏହି ଦୁଇଟି ସଂଖ୍ୟାର ଗୁଣଫଳ +16, ଯୋଗଫଳ +16। ତେଣୁ ଆଲୋଚିତ ପଦ୍ଧତି ଅନୁସାରେ ଆମେ ଲେଖିବା a +1 +10 ଏବଂ a +1 +6। ବର୍ତ୍ତମାନ ଏହାକୁ ଆମେ ଟିକେ ସରଳ କରିଦେବା। ଆମେ ଲେଖିବା ଏ ପ୍ଲସ୍ 11 ଗୁଣନ ଏ ପ୍ଲସ୍ 7 ହେବ ଉତ୍ତର। ଏହି ପରିପ୍ରକାଶଟିକୁ ଉତ୍ପାଦକରେ ବିଶ୍ଳେଷଣ କଲେ ଆମେ ଏଇ ଦୁଇଟି ଉତ୍ପାଦକର ଗୁଣଫଳ ପାଇବା। ବର୍ତ୍ତମାନ ଆମେ ଏ ପ୍ଲସ୍ 7 ଗୁଣନ a minus 10 plus 16 ବୀଜଗାଣିତିକ ପରିପ୍ରକାଶକୁ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଏଥିପାଇଁ ଆମେ ପ୍ରଥମେ ଏ ଦୁଇ ଉତ୍ପାଦକକୁ ଗୁଣନ କରିବା, ତା ସହିତ 16କୁ ଯୋଗ କରିବା। ଗୁଣଫଳ ଲେଖିବା ଏ ଗୁଣନ ଏ ସ୍କୋୟାର, ଏ ଗୁଣନ -10 -10 ଏ, ତାପରେ ପ୍ଲସ୍ 7 ଗୁଣନ ଏ ପ୍ଲସ୍ 7 ଏ ପ୍ଲସ୍ 7 ଗୁଣନ -10 -70 ଲେଖିଦେବା +16। ଏହାକୁ ଆମେ ସରଳ କରିବା। ଲେଖିବା ସ୍କୋୟାର, ତାପରେ -10 a plus 7 a, ଲେଖିବା -3 ଏ, ତାପରେ -70 +16, ଏହାର ମୂଲ୍ୟ -54। ବର୍ତ୍ତମାନ ଆମେ ଏହାକୁ ଉତ୍ପାଦକରେ ବିଶ୍ଳେଷଣ କରିବା। ଏଠି ଦେଖ, ଆମେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁମାନଙ୍କର ଯୋଗଫଳ -3 ହେବ କିନ୍ତୁ ଗୁଣଫଳ -7 ହେଉଥିବ। ଆମେ ଟିକେ ଯଦି ଚିନ୍ତା କରିବା, ଆମେ ଲେଖିପାରିବା ସେ ଦୁଇଟି ସଂଖ୍ୟା। ଦେଖ, -9 +6। ତେଣୁ ଆଲୋଚିତ ସୂତ୍ର ଅନୁସାରେ ଆମେ ଲେଖିବା। ଏଠି ଦେଖ, ଏକ୍ସ ସ୍କୋୟାର ଥିଲା, ଏକ୍ସ ପ୍ଲସ୍ ଏ ଲେଖିଥିଲେ। ଏଠି ଆମେ ଲେଖିବେ ଏ ମାଇନସ୍ 9 ଗୁଣନ ଏ ପ୍ଲସ୍ 6। ଏହା ହେବ ତାର ଉତ୍ତର। ଏ ପ୍ଲସ୍ 7 ଗୁଣନ a minus 10 plus 16 is equal to a minus 9 ଗୁଣନ ଏ ପ୍ଲସ୍ 6। ଏହା ହେଉଛି ତାର ଉତ୍ତର। ତୁମେମାନେ ଗଣିତ ଦ୍ୱୟ।
ପ୍ରଶ୍ନମାଳାରେ ଥିବା 4C ଅଭେଦ ପ୍ରଶ୍ନମାଳା, ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ନିର୍ଣ୍ଣୟ କରିବ। ଆଜି ଗଣିତ କ୍ଲାସ୍ ଆମେ ଏତିକି ଆଲୋଚନା କରିବା।